ଲୋକ ଆମେ କାଲି ନ୍ୟାୟ ବୁଝିକିରି ଆଇଲା ବେଳକୁ 7ଟା ଅଧେ କି 8ଟା ହେଲାଣି। ତଥାପି ଏବେ ପୋଲିସ ଆମକୁ ଟାଇମ ଦେଲେନି। କହିଲେ 9ଟା ଭିତରେ ତମେ ଟାଇମ, ଆମେ ତମକୁ ଟାଇମ ଦଉଛୁ, ତମେ ଯାହା କିଛି ବସିକିରି ତମର ଯାହା କିଛି କରିକିରି କି ତମେ ମିଟିଂ ବସିକିରି ବୁଝାମଣା। ପିଲା ଛୁଆ ଧରିଛୁ ଆମେ, ରୋଷେଇବାସ କଲା ବେଳକୁ ସମୟ 11ଟା ହେଲାଣି। ତଥାପି ବି ଏମିତି ସମୟ ଦେଇଥିଲେ ପୋଲିସ ସାର୍ 11ଟା ବେଳକୁ, 11ଟା ଅଧେ ବେଳକୁ ଆସିକିରି ଆମର କବାଟ ମାରିଲା। କିଏ ଟିଭି ଦେଖିକିରି ଶୋଇଲା, ଆମର ଛୁଆମାନେ କିଏ ଖାଇ ପାଇଲେନି କି ଶୋଇ ପାଇଲେ ସନ୍ଧ୍ୟା ସୁଦ୍ଧା। କିନ୍ତୁ ଆମେ କାହା ପାଇଁ ରୋଷେଇବାସ କଲୁ? ବାବୁ ମାନେ ଆସିକିରି କାକରା ଖାଇକିରି ତାଙ୍କ ମାନେ ନାଚ ଦିଆ ଯୋଗୁରୁ ତାଙ୍କେ ଅପେକ୍ଷା କରିକିରି ରହିଲେ ଦିନ ସାରା। ତଥାପି ଏବେ ସକାଳ 7ଟା ହେଇନି, ସକାଳ 7 ଆମର ପୁଲିସ ମାନେ କିଛି କଥା ବୁଝିଲେନି, ନଥିବା ଯୋଗୁରୁ ଆମକୁ ହକ କିଛି ଦେଲେନି। ଆହୁରି ଅତି ଆଚରଣ ଆମ ଆଗରେ କଲେ, ମାରିବାକୁ ଆସିଲେ।
ପ୍ଲଟ ଗୋଟେ ମାନେ ଘର ଦ୍ୱାର ନାହିଁ, ବାସ କରି ଅବାସିଆ ହେଇଥିଲୁ। ସେ ପ୍ଲଟ ଉପରେ ଆମେ ଆକ୍ରମଣ କରି ରହିଲୁ ଘର ଦ୍ୱାର କରିକିରି। ଦି ଛଅ କଲେକ୍ଟର ଆସିଥିଲେ, ହେଲେ ତାଙ୍କେ ହେଲେ ଆମର କିଛି ବୁଝିଲେ ନାହିଁ। ମନ ଇଚ୍ଛା ନେଇକି ଜେସିବି ଭରିଦେଲେ। ଆମେ ଯେତେବେଳେ କହିଲୁ, ପୋଲିସ ମାନେ ମତେ ଏମିତି ବାଡ଼େଇକିରି ଏମିତି କରୁଛନ୍ତି। ଦେଖୁନ ଆଜ୍ଞା, ଆମେ ଷ୍ଟ୍ରାଇକ୍ କରିବୁ, ଯାହା ହବ। ସରକାର ବୁଝିଲେ ତ ଭଲ, ନହେଲେ ଏଇଟା ଏକା ବହୁ।
ଘର କରିବା ରହିବାକୁ ଚାହୁଁଛୁ। କଲେକ୍ଟର ଏଠି ଆସନ୍ତୁ, ଆମକୁ ନିଷ୍ପତ୍ତି ଦିଅନ୍ତୁ, ଆମ ନ୍ୟାୟ କରନ୍ତୁ।
ଆଜ୍ଞା, କାହିଁ ମାଗିଲୁ? ଆମେ ବାସହୀନ ଚାଷହୀନ, ଆମେ ମାଗିଲୁ, ଆମକୁ ନ୍ୟାୟ ମିଳିଲାନି। ଲାଞ୍ଚ ଖାଇକିରି ପୋଲିସ ମାନେ ଝିଅ ପିଲାଙ୍କୁ ଝିକା ଉଠା କରିକିରି ଆମକୁ ଅତ୍ୟାଚାର କଲେ, ବାଡେଇଲେ। ଆଙ୍କେ ଲାଞ୍ଚ ଖାଇକିରି ଆମକୁ ଅତ୍ୟାଚାର କରିଛନ୍ତି ଆଜ୍ଞା। ତ ଆମ ସରକାର ତା ବୁଝୁ, ଫାଶୀରେ ଝୁଲେଇ ଦଉ।
ନା, ଆମେ କଣ ଏ ଗାଁରେ ଜନ୍ମ ହେଇନୁ? ଆମ ଦେଖି ନ୍ୟାୟ କରିବା ନ୍ୟାୟ କରିବା ବୋଲି କହିଲେ, ଅଟକେଇଲେ। ଏବେ 5ଟା ବେଳକୁ ଦେଶୀ ଗାଡ଼ି ମାରିଦେଲେ ଆମର ସେ ଘରେ। ଆମେ ତ ଘର କରିଥିଲୁ, ମାସେ ହେଲା ଆମେ ଭଇଁ ଆଣିକି ଘର କରିଥିଲୁ।
ଆମ ଦେଖି ଆମେ ବାସହୀନ, ଆମେ ସର୍ବହୀନ, ଆମେ ବାସ ପାଇଁ ବୋଲିକି ଆମେ ସେଠି ଆକ୍ରମଣ କଲୁ। କ'ଣ କୋଠ ଜାଗା କ'ଣ ଆମର କ'ଣ ହକ୍ ନାହିଁ କି? ଆମର ବି ହକ୍ ଅଛି। ଆପଣ ଆମ ଦିଗେ କିଛି ବି ଦେଲେନି କି ନ୍ୟାୟ ବି ଦେଲେନି। ଆମେ କହିଲା ବେଳେ ଆମ ଦିଗେ ଆସିକିରି ବାଡ଼ ମାର କରି ଆମର ଜେସିବି ସବୁ ଭାଙ୍ଗି ଦେଇଛି। ସବୁ ଘର ଦ୍ୱାର ଆମେ କରିଥିଲୁ, ଚାଳ କୁଡ଼ି ଆମର ସବୁ ଭାଙ୍ଗି ଦେଇଛନ୍ତି। ସେଥିପାଇଁ ଆସିଛୁ, ଆମେ ଏ ରାଜରାସ୍ତାକୁ ଓହ୍ଲେଇଛୁ କେବଳ ଏତିକି ପାଇଁ, ଆମ ଦିଗେ ନ୍ୟାୟ ଦେବ। ଆମ ଦିଗେ ସେଇ ଜାଗା ହିଁ ଆମକୁ ଦରକାର ହେଲେ ଆମର ନ୍ୟାୟ ଆମ
ଚାପଡ଼ାଟି ବୋଇରାଣୀ ପୋଲିସ ବାଡ଼େଇଛି, ବଡ଼ ପୋଲିସ ବାଡ଼େଇଛି ଚାପଡ଼ାଟି ଆଜ୍ଞା। ଆମ ଟିକେ ଅତ୍ୟାଚାର କରିଛି, ଆହୁରି ମୋ ଅଙ୍ଗି ଝିକିଛି, ଅଙ୍ଗି ଝିକିଛି, ଛିଡ଼ିଛି ଆଜ୍ଞା। ହେଲା, ଆମ ନ୍ୟାୟ ଦରକାର। ଆମେ ହଜାର ମଣିଷ ହେଲି, ତାକେ ନାଚ ଖାଇକିରି ଯୋଉଟା ଆଇଲା ସେଇଟା କରିବେ କି?
ଜଣେ ଦେଖନ୍ତୁ ନା, ଦେଖନ୍ତୁ,
ଆମେ ଘରେ ମିଟିଂ କରୁଛୁ, ତମେ ଭାଙ୍ଗିଦେଲ।
ପ୍ରଥମେ ତ
ନାଇଁ ସାର୍, ଆପଣ ମାରିଲେ।
କୁହ, ଆମକୁ ଗୋଟେ ମତେ ପ୍ରଶ୍ନ ଉତ୍ତର ଦିଅ। ତମ ପୁଲିସ ଏନୁ କହିଥିଲ କି? କୁହ, ଏମିତି ବାଡ଼େଇବାକୁ କହିଥିଲ କି?
ନା, ଦେଖ, ସେଠି 133 ଭାଙ୍ଗିବା ସାଙ୍ଗରେ ସମାନ। ତେଣୁକରି ଆପଣମାନେ ଏମିତି କିଛି କରନ୍ତୁନି ଯେଉଁଥିରେ ପ୍ରଶାସନର ହାତ ବି ବନ୍ଧା ହେଇଯିବ। ସେଠି 163 ଧାରା ବିଏନ୍ଏସ୍ଏସ୍ ଲାଗିଛି, ମାନେ ସେ ଜାଗାକୁ କେହି ଯିବାଟା ହେଉଛି ବେଆଇନ କାମ।